ଆଜ୍ଞା, ବଡ଼ମ୍ବା ମାଣିଆବନ୍ଧ ଆମ ଘର। ମୋ ନାଁ ହେଉଛି ବିରଞ୍ଚି କୁମାର ବେହେରା।
ବିରଞ୍ଚି କୁମାର ବେହେରା, ବିରଞ୍ଚି ବେହେରା, ବଡ଼ମ୍ବା ମାଣିଆବନ୍ଧ। ମାଣିଆବନ୍ଧ ନା? ଆରେ ବାহ, ଜାଗା। ଆଉ ସେତେବେଳେ ସବୁ। ଆଚ୍ଛା, ଆଉ ଏଇଲେ ରାସ୍ତାରେ ଏପଟେ ଗଲାବେଳକୁ ଭାଲୁ ଫାଲୁ ବାହାରୁନାହାନ୍ତି?
ଆଜ୍ଞା ନାଇଁ, ସେସବୁ ବର୍ତ୍ତମାନ ଆଗେ ଥିଲା, ବର୍ତ୍ତମାନ ନାହିଁ।
ହଉଥିଲା। ନାଇଁ, ବଢ଼ିଆ ଜାଗା ସବୁ, ବଢ଼ିଆ ବଢ଼ିଆ ଛୋଟ ଛୋଟ ପେଣ୍ଡି, ବାଇଗଣ ସବୁ, ବଢ଼ିଆ ଚାଷ ଏରିଆଟା ନା। ଆଚ୍ଛା ହଉ ସାର୍, ଆମେ ଆସିବା ମହାପ୍ରଭୁଙ୍କ ଦର୍ଶନ କରି। ଆଗରୁ କେବେ ଆସିଥିଲେ?
ସାର୍, ଆସିଥିଲି ଆମର ଯେଉଁ ନୀଳାଦ୍ରି ବିଜେ ପରେ ପରେ 3 ଦିନ ମୁଁ ଆସିଥିଲି।
ହଁ।
ହଁ ସାର୍, ଆଜି ପରିବାର ଧରିକି ଆସିଛି। ଆଜ୍ଞା।
କ'ଣ କେମିତି ଅନୁଭୂତି ରହିଛି ସାର୍, ଟିକେ କୁହନ୍ତୁ।
ସାର୍, 20 ବର୍ଷ ତଳେ ମୋତେ ଗ୍ୟାସ୍ ହେଲା ପେଟ। ଯଦି ସାର୍ ହେଲା, ଏମିତି ଦୁଃଖରେ ସଦାବେଳେ ଅନୁଭବ କରି କରି ଅନ୍ତର ଭିତରେ ଜଗନ୍ନାଥଙ୍କୁ ମୁଁ ଡାକେ ସଦାବେଳେ, ହେ ପ୍ରଭୁ ମୋତେ ଆରୋଗ୍ୟ କର, ମୋର ବୁଢ଼ା ବାପା ବୁଢ଼ୀ ମା, ମୁଁ ଶେଷବେଳୁ ଜନ୍ମ ହେଇଛି, ମୋତେ ଏତେ ଦୁର୍ଗାକାନ୍ତ କରୁଛନ୍ତି, ଏତେ କଷ୍ଟ ଦେଉଛନ୍ତି, ମୁଁ କ'ଣ କରିବି, ମୋତେ ଭାରି କଷ୍ଟ ହେଉଛି, ଅନ୍ଧାର ଦେଖାଯାଏ ସାର୍। ଏମିତି ହଉ ହଉ ଦିନେ ମୁଁ ମନେ ମଧ୍ୟରେ ବିଚାର କଲି, ଆଉ ଏତେ ସମ୍ଭାଳି ହେଉନି, ଭୋରୁ ଉଠି ଗୋଟେ ନିର୍ଜନ ଜାଗାକୁ ପଳେଇଗଲି। ସେଠି ଯାଇକି ବସି ଆଖିରୁ ଲୁହ ବାହାରୁଛି। ସେ ବାଟରେ ଗୋଟିଏ ବାଟୋଇ ଆସିଲେ, କହିଲେ ପୁଅ କ'ଣ ତୁମେ ଏମିତି ଆଖିରୁ ଲୁହ ବାହାରୁଛି ବସିଛ? ମୁଁ କହିଲି ଏମିତି ପେଟ କଷ୍ଟ ହେବାରୁ ମୁଁ ଭୋରୁ ଉଠିକି ମନ ଦିଗଦାରରେ ପଳେଇ ଆସିଛି, ଘରେ କହିନି। ସେ କଥା ଶୁଣିବାରୁ କହିଲେ ତାହେଲେ କଷ୍ଟରେ ତୁମେ ଆସିଛ, ମନର ଗୋଟେ କ୍ରୋଧ ନେଇକି ମନରେ କ'ଣ ଅସୁବିଧା ସୁବିଧା କରିବ ବୋଲି। ମୁଁ କହିଲି ସେମିତି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଏତେ କଷ୍ଟ ହେବାରୁ ମୁଁ ପଳେଇ ଆସିଛି। ସେ ମୋତେ କ'ଣ କଲେ, ମୋତେ ଧରିକି ଏମିତି ହାତ ଧରିକି ବହୁତ ଦୁଃଖ କରିକି କହିଲେ, ବାଉଁଶି ପକେଇଲେ, ମୋତେ ନେଇକରି ଛାଡ଼ିଲେ ଆମ ଘରଠି। ମୁଁ ତାପରେ ଚିନ୍ତା କଲି ମୋର କେହି ନିରୁପାୟ, ମୁଁ ଜଗନ୍ନାଥଙ୍କୁ ଭରସା କରିବି, ମୋର ଆଉ ନିରୁପାୟ କେହି ନାହିଁ। ମୁଁ ଜଗନ୍ନାଥଙ୍କୁ ଆଶ୍ରୟ କରିକି ମୁଁ ଦିନ ଚଳେଇକିରି ଆସ୍ତେ ଆସ୍ତେ ଲାଘବ ପ୍ରଭୁ ଜଗନ୍ନାଥ କରିଛନ୍ତି। ତାପରେ ମୁଁ ଚିନ୍ତା କଲି ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବି। ଆଜ୍ଞା ସାର୍, ଦର୍ଶନ କଲି ଆସିକିରି। ଦର୍ଶନ କରିବା ଫଳରେ ଆସ୍ତେ ଆସ୍ତେ ମୋତେ 60 ବର୍ଷ ସାର୍ ହେଲାଣି, ମୁଁ ହାରାହାରି 30-40 ବର୍ଷ ଏମିତି ଦିନ କାଟୁଛି, ଆସ୍ତେ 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 ଏମିତି କାଟୁଛି। ପ୍ରଭୁ ଜଗନ୍ନାଥ ରଖିଛନ୍ତି, ଅଧିକରୁ ଅଧିକ କରୁଛନ୍ତି, ମୋତେ କମ୍ କରୁନାହାନ୍ତି। ଜଗନ୍ନାଥ ହେଉଛନ୍ତି ମୋର ମୂଳ। ଏ ସଂସାରରେ ଯେ ଭକ୍ତ ଭାଇମାନେ ଅଛନ୍ତି ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛନ୍ତି ଆତ୍ମା। ତାଙ୍କ ତଳେ ଆମେ କେମିତି ଲୀନ ହେଇଯିବା। ସଂସାରରେ ଭାରତବର୍ଷରେ ଓଡ଼ିଶାରେ ଯିଏ ଯେଉଁଠି ଆମର ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ମୋର ପ୍ରଭୁଙ୍କୁ ଜଣାଉଛି, ସମସ୍ତେ ଭଲରେ ରହନ୍ତୁ, ସଂସାର ଭଲରେ ରହନ୍ତୁ, ମୋ ଦିନ କଟୁ। ମୋତେ ଏଇ ଜଗନ୍ନାଥଙ୍କ ଧାମକୁ କେମିତି ଟିକେ ପ୍ରଭୁ ଜୀବନ ଶେଷ ବେଳକୁ ଆଣନ୍ତୁ, ମୁଁ ଏଇଠି କେମିତି ଲୀନ ହେଇଯାଏ। ମୋର ଏତିକି ଆଜ୍ଞା, ଏତିକି ମୋର ଏଇ ନିବେଦନ ଜଗନ୍ନାଥଙ୍କ ଚରଣ ତଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
5ଟା ବେଳେ ଏଇ ଯେଉଁ ଦିନଠୁ ଜଗନ୍ନାଥ ଟିଭି ଚାଲିଲାଣି, ମୋ ପୁଅଟି ଭୁବନେଶ୍ୱର ରହିଛି, LC TV କାମ କରେ, ଗୋଟିଏ ବଡ଼ ଟିଭିଟିଏ ଲଗେଇ ଦେଇଛି। ମୁଁ ଜୟ ଜଗନ୍ନାଥଙ୍କ ଟିଭି ସଦାବେଳେ ଦେଖୁଛି, ଆପଣଙ୍କୁ ବି ଦେଖିଛି ଦର୍ଶନ କରିବାରୁ ମୋ ମନ ଭାରି ଖୁସି। ଆପଣ ଏଇ ମାଧ୍ୟମରେ ରହିକି ଏ କଥା ପ୍ରଚାର କରନ୍ତି, ଆପଣଙ୍କ ଭାଗ୍ୟ ଭଳିଆ ସଂସାରରେ ଭାଗ୍ୟ ନାହିଁ। ଜଗନ୍ନାଥଙ୍କ ଚ୍ୟାନେଲଟି ସଂସାର ପାଇଁକି ଅତି ମଙ୍ଗଳଦାୟକ। ସଂସାର ଜଗନ୍ନାଥଙ୍କୁ ସମସ୍ତେ ଚିହ୍ନନ୍ତୁ, ଜଗନ୍ନାଥଙ୍କୁ ଜାଣନ୍ତୁ। ଜଗନ୍ନାଥଙ୍କୁ ଜାଣିଲେ ଆମର ସମସ୍ତଙ୍କର ମଙ୍ଗଳ ହେବ, ଆମର ସଂସାର ଗଢ଼ି ଉଠିବ, ସୁନାର ସଂସାର। ମୋର ଏତିକି ନିବେଦନ ଆଜ୍ଞା। କ'ଣ ଆମେ ତ ଦୁଃଖୀ ଲୋକ, ଗରିବ ଲୋକ, କର୍ମ କଲେ ଚଳିବା, ତେଣୁ ଜଗନ୍ନାଥଙ୍କୁ ଆଶ୍ରୟ କରି ମୋ ଦିନ କାଟୁଛି ପ୍ରଭୁ, ମୁଁ ଏତିକି ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।